ଦେଖନ୍ତୁ, ଧର୍ମଶାଳାରେ 25-30 ବର୍ଷ ହେଲା ଯେଉଁ ବିଜୁ ଜନତା ଦଳ ଶାସନରେ ଆଜ୍ଞା ସେଠି ଥିବା ଡଙ୍କାରୀ, ବିଛାଖଣ୍ଡି, ରାହାଡ଼ପୁର, ବାଜବାଟି ଏବଂ ଅନ୍ୟାନ୍ୟ ଯେତୋଟି ଆଜ୍ଞା ଅଞ୍ଚଳ ଅଛି ଏବଂ ଜାବରା ଯେତୋଟି ଅଞ୍ଚଳ ଅଛି, ସବୁ ଅଞ୍ଚଳରୁ ଆଜ୍ଞା ଅନିୟମିତତା ହିସାବରେ ବହୁତ ଲଘୁ ଖଣିଜ ଆଜ୍ଞା ଚୋରି ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା ସେଠି ଆଜ୍ଞା ସେଠୁ ଚୋରି ହେବା ସମୟରେ ସେଠି ଯେଉଁ ଥିବା କ୍ରସରମାନଙ୍କର ଇଲିଗାଲ ୱେରେ ସେମାନେ ସବୁ ଡିପୋ କରିକି ମାଲ ରଖିଛନ୍ତି, ସ୍ପଲ୍କୁ ଡିପୋ କରି ରଖିଛନ୍ତି ଏବଂ ସେଇ ଡିପୋ ସ୍ପଲ୍କୁ ଇଲିଗାଲ ETP କି ତାଙ୍କର ଯେତେବେଳେ ମିଳୁଥିଲା କେ ଫର୍ମ, କିଛି ଫର୍ମ ନଥିଲା, ସେମିତି ସେମାନେ ୟୁଜ୍ କରିକି ସେଠି ଇଲିଗାଲ ହିସାବରେ କାର୍ଯ୍ୟକ୍ରମ ଚଲାଉଥିଲେ। ଏବଂ ସେଇ ଯୋଗୁଁ ତାକୁ ଥିବା ସେତେବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖରେ ଥିଲା, ମାଇନର ମିନେରାଲ ପାଖକୁ ଆସିନଥିଲା। ରେଭିନ୍ୟୁ ଡିପାର୍ଟମେଣ୍ଟରେ ସେମାନେ 298 କୋଟି ପାଖାପାଖି ସେମାନେ ଫାଇନ୍ ଇମ୍ପୋଜ କରିଥିଲେ, ଫାଇନ୍ କରିଥିଲେ। ଆଉ ଫାଇନ୍ କଲା ଭିତରେ ଆଜିକି ପ୍ରାୟ 2 ବର୍ଷ ଆଜ୍ଞା ବିତିଗଲା, ଗୋଟେ ବି ଫାଇନ୍ ଆଜ୍ଞା କଲେକ୍ସନ୍ ହେଲା ନାହିଁ, ସବୁ ସେମିତି ପଡ଼ିକି ରହିଛି। ସବୁଠୁ ବଡ଼ କଥା ହେଲା ଆଜ୍ଞା ବିଛାଖଣ୍ଡି, ରାହାଡ଼ପୁର, ଡଙ୍କାରୀ, ବାଘୁଆ, କୁସୁନପୁର ଏଭଳିଆ ଜାଗାରେ ଆଜ୍ଞା ଅନିୟମିତତା ମାନେ ବିନା ଲିଜ୍ରେ ଲୋକଙ୍କୁ ଦିଆହେଇଛି, ସେଠି ସେମାନେ ସେମିତି ତାଡ଼ି ଚାଲିଛନ୍ତି। ଏବଂ 6-8 ମାସ 9 ମାସ ହେଲା ଆଜ୍ଞା ମୁଁ ଯେତେବେଳେ DDMକୁ ପଚାରିଲି, ଆପଣ କାହିଁକି ଏଠି ଆସିକି ସର୍ଭେ କରୁନଥିଲେ? ନା ଆଜ୍ଞା ଆମ ପାଖରେ ଅଫିସର ନଥିଲେ, ଆମ ପାଖରେ ଅଫିସର ନାହାନ୍ତି, ଆମ ପାଖରେ କେହି ଆସିବା ପାଇଁ ଲୋକ ନାହାନ୍ତି ଆଜ୍ଞା, ଆମକୁ ସେଠି ଆସିଲା ବେଳକୁ ଧମକଉଥିଲେ, ଡରଉଥିଲେ। ତେଣୁ ଆମେ ଆଜ୍ଞା DDMକୁ ଲେଟର ଲେଖିଲୁ ଏବଂ ଆମେ ଡାଇରେକ୍ଟର ଅଫ୍ ମାଇନର ମିନେରାଲ ଚକ୍ରବର୍ତ୍ତୀ ସାର୍ଙ୍କୁ ବି ଜଣେଇଲୁ ଆଜ୍ଞା। ଆମେ ଜୁନ୍ 13 ଅବଶ୍ୟ ଗୋଟେ ଲେଟର ବି କଲୁ କି ମାଇନର ମିନେରାଲ ସହିତ ଆପଣ ତହସିଲଦାର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ତାଙ୍କୁ ମିଶାନ୍ତୁ, ସେମାନେ ମିଶିକି ଆସିକି ସେମାନେ ଜଗନ୍ତୁ ଏବଂ ସବୁରା ମେଜରମେଣ୍ଟ କରନ୍ତୁ ଏବଂ ଫାଇନ୍ ଇମ୍ପୋଜ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା ପୁଣି ଯେଉଁ ଅନିୟମିତତା ହିସାବରେ ଲିଜ୍ ଓନର ମାନେ ଯେଉଁ ଏକ୍ସେସ୍ ମାଇନିଂ କରୁଛନ୍ତି, ସେ ଏକ୍ସେସ୍ ମାଇନିଂର ଆସେସମେଣ୍ଟ ବି ମାଗିଲୁ, ଆପଣ ଡ୍ରୋନ୍ ମାଧ୍ୟମରେ ସେ ଆସେସମେଣ୍ଟ କରି ପୁଣି ଫାଇନ୍ ଇମ୍ପୋଜ କରନ୍ତୁ। ଏବଂ ଆହୁରି ଜଘନ୍ୟ କଥା ହେଲା, ଦୟାକରି ସେ ଫାଇନ୍ ଗୁଡ଼ାକୁ ଆପଣ କଲେକ୍ସନ୍ କରନ୍ତୁ, ଖାଲି ଫାଇନ୍ କରିଦେଲେ କିଛି ହେବନି, ନହେଲେ ନାହିଁ ଫାଇନ୍ ହୋଇଥିବା ଲେସି ଉପରେ ଆପଣ କ'ଣ ଆକ୍ସନ୍ ନିଅନ୍ତୁ ଏବଂ ଇଲିଗାଲ ୟୁଜ୍ କରୁଥିବା କ୍ରସରମାନଙ୍କ ଉପରେ ଆପଣ ସମସ୍ତେ ଆକ୍ସନ୍ ନିଅନ୍ତୁ, କ'ଣ ପାଇଁ ଇଲିଗାଲ ୟୁଜ୍ କରୁଛନ୍ତି। ନିଶ୍ଚୟ ବାସ୍ତବରେ ଆଜ୍ଞା ଯେଉଁ ବିଜୁ ଜନତା ଦଳ ସରକାର ଚାଲିଥିଲା, ସେଇ ସରକାର ଦ୍ୱାରା କାର୍ଯ୍ୟ ଚାଲିଥିଲା। ଏବଂ ଆମେ ବର୍ତ୍ତମାନ ପ୍ରଶାସନକୁ, ଯେହେତୁ ଆମେ ସରକାରକୁ ଆସିଲୁ, ଆମେ ସରକାର ପ୍ରଶାସନକୁ ଆମେ ଚିଠି ଲେଖିଛୁ, ସରକାର ପ୍ରଶାସନ ଆମେ ଜଣାଉଛୁ ଆଜ୍ଞା ବିଗତ ଦିନରେ ଯେଉଁ ମାଇନିଂ ଗୁଡ଼ା ଇଲିଗାଲ ଏକ୍ସକାଭେସନ୍ ହେଇଛି ଏବଂ 400-400 ମିଟର ଖାଲ ହେଇଛି, ଆମେ ସେଫ୍ଟି ଜୋନ୍ କିଛି ନାହିଁ, କିଛି ସେଫ୍ଟି ଫେନ୍ସିଂ ନାହିଁ, କିଛି ନାହିଁ। ଆମେ ତ କହିଲୁ ପଲ୍ୟୁସନ୍ ବୋର୍ଡ଼ କଣ୍ଟ୍ରୋଲକୁ ଆପଣ ଚିଠି ଲେଖନ୍ତୁ, ଚିଠି ଲେଖିକି NTPC କିମ୍ବା କାହା ଦ୍ୱାରା ଫ୍ଲାଏସ୍ ଆଣିକି ସେଟା ଫିଲ୍ଅପ୍ କରିକି ସେଠି ଗଛ ଲଗେଇକି ସେଠି ଫରେଷ୍ଟ କରିଦିଅନ୍ତୁ ଏବଂ ଯେଉଁ ଯେଉଁ ଜାଗା ଗୁଡ଼ା ଆଜ୍ଞା ଚାଲିଛି ଲିଗାଲି ଚଲାନ୍ତୁ, ଇଲିଗାଲ ଚଲାନ୍ତୁନି। ଏବଂ ଯେଉଁ ଯେଉଁ ଜାଗା ଗୁଡ଼ାରେ ଇଲିଗାଲ ଅନଅଥରାଇଜ୍ ଦିଆହେଉଛି ସେଗୁଡ଼ା ଆଜ୍ଞା ବନ୍ଦ କରନ୍ତୁ। ତେଣୁ ସରକାରକୁ ଚିଠି ଲେଖିବା ସତ୍ତ୍ୱେ ବି ସରକାର ମାଇନିଂ ମିନେରାଲର ତାଙ୍କ ପାଖରେ ଷ୍ଟାଫ୍ କମ୍ ଅଛନ୍ତି, ତେଣୁ ସେ ଠିକ୍ରେ ଆସିପାରୁନାହାନ୍ତି। ଜଣେ DDM ଅଛି ଆଜ୍ଞା 3ଟା ଡିଷ୍ଟ୍ରିକ୍ଟ, କେମିତି ଆଜ୍ଞା କାର୍ଯ୍ୟ ହେଇପାରିବ? ତେଣୁ ଆମେ ଡାଇରେକ୍ଟରଙ୍କୁ କହିଛୁ ଆପଣ କ'ଣ ମ୍ୟାନ୍ ପାୱାର ବଢ଼ାନ୍ତୁ, କାରଣ ଏଇଟା ନୁହେଁ ଏମିତି କି ଆପଣ କହିଦେବେ ମ୍ୟାନ୍ ପାୱାର ବଢ଼ଉଛି, ମାସେ 2 ମାସ ପରେ ବଢ଼ାବ, 3 ମାସ ପରେ ବଢ଼ାବ, ହେଇପାରିବନି। କାରଣ ଆଜ୍ଞା ଡେଲି ରାତିରେ ଆଜ୍ଞା କୋଟି କୋଟି ଟଙ୍କାର ଆଜ୍ଞା ଚୋରି ହେଇକି ଚାଲିଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରି ପୋଲିସ ଷ୍ଟେସନରେ କହି ଇନଫର୍ମ କରି ଆମେ କେତେ ଦିନ ଆଉ ସେମିତି ବନ୍ଦ କରିକି ଇଲିଗାଲ ଯେଉଁଗୁଡ଼ା ଅଛି ତାଙ୍କୁ କେତେ ଜଗିକି ରହିପାରିବ ଆଜ୍ଞା? ନିଶ୍ଚୟ ଆଜ୍ଞା ଏଇଟା ମୁଁ କହିବିନି, ଆପଣଙ୍କ ନ୍ୟୁଜ୍ ଅନ୍ୟାନ୍ୟ ନ୍ୟୁଜ୍ ମାଧ୍ୟମରେ ଢିଣ୍ଡୋରା ପିଟିଲା ଭଳିଆ ପିଟି ହେଇକା ନ୍ୟୁଜ୍ ବାଜିଛି, ଆସେମ୍ବଲିରେ ବାଜିଛି ଆଜ୍ଞା। ସବୁଠୁ ବଡ଼ କଥା ଦେଖନ୍ତୁ, ପୂର୍ବ ଥିବା ବିଧାୟକ ସିଏ କେବେ ବି ଦିନେ ଆଜ୍ଞା ଡଙ୍କାରୀ, ବିଛାଖଣ୍ଡି କି କୌଣସି ପାହାଡ଼ ଉପରେ କେବେ କୋଶ୍ଚିନ୍ଟେ ଉଠେଇ ନାହାନ୍ତି ଆଜ୍ଞା। ମୁଁ ଛାତିରେ ହାତ ବାଡ଼େଇକି ଆଜ୍ଞା କୋଶ୍ଚିନ୍ ଉଠାଉଛି, ଏ ଚୋରିକି ତୁରନ୍ତ ବନ୍ଦ କରାଯାଉ। ଏବଂ ମୁଁ ମନା କରୁନି ଆଜ୍ଞା ଖଣି ପାହାଡ଼ ଚାଲିବା ପାଇଁ, ଖଣି ପାହାଡ଼ ଚାଲୁ, ନିୟମିତ ହିସାବରେ ଚାଲୁ, ସବୁ କ୍ରସର ସବୁ ପାହାଡ଼ ନିୟମିତରେ ଚାଲୁ ଆଜ୍ଞା। ଆଉ ଆପଣ ମଧ୍ୟରେ ଗୋଟେ କଥା କହିଯାଉଛି, ସେଟା ବର୍ତ୍ତମାନ ଗୋଟେ ଆର୍ଥକ୍ୱେକ୍ ଜୋନ୍ ହେଇସାରିଲାଣି, ଗୋଟେ ଭୂମିକମ୍ପ ଜୋନ୍ ହେଇସାରିଲାଣି। ମାଇନିଂ ରୁଲ୍ ହିସାବରେ ଆପଣ ଯେତିକି ଡେପ୍ଥ ଯିବା କଥା ତାଠୁ ଯଦି ଆପଣ 1000 ଟାଇମ୍ ଏବଭ ଡେପ୍ଥକୁ ଯିବେ ତାହେଲେ ସେଟା ଗୋଟେ ଭୂମିକମ୍ପ ଜୋନ୍ ହେଇଗଲାଣି। ତେଣୁ ସେଠି ବର୍ତ୍ତମାନ ଲୋକଙ୍କ ଜୀବନ ମୃତ୍ୟୁ ସହିତ ସମାନ ହେଇସାରିଲାଣି। ସବୁଠୁ ବଡ଼ କଥା ହେଲା ଆପଣଙ୍କ ବୁମ୍ ଦ୍ୱାରା ହଜାର ହଜାର ଥର ନ୍ୟୁଜ୍ ହେଇଛି। ଏବେ ବି ଆପଣ କହୁଛି ଆଜ୍ଞା ଘର ଘର ପାଖରେ ଆଜ୍ଞା କାହା ଘର ଫଟା ଦେଖିବେନି, କାନ୍ଥ ଫଟା ତ ଛାତ ଫଟା। ସବୁଠୁ ବଡ଼ ହେଲା ଇଲିଗାଲ ବ୍ଲାଷ୍ଟିଂରେ ଆଜ୍ଞା ଆସିକି ଲୋକଙ୍କ ଘରେ ଘରେ ବିସ୍ଫୋରଣ ପଡ଼ି ଆଜ୍ଞା ସିଏ ବି ଘର ଜଳି ଯାଉଛି। ଆଉ ସବୁଠୁ ଆହୁରି ବଡ଼ କଥା ହେଲା ଆଜ୍ଞା କିଡ଼ନୀ ପେସେଣ୍ଟ ଏବେ ବି ଆଜ୍ଞା ସେଠି ଦେଖିବେ ଶହ ଶହ କିଡ଼ନୀ ପେସେଣ୍ଟ ଅଛନ୍ତି, ଯାହାକି ଟ୍ରିଟମେଣ୍ଟ ବି ଆଜ୍ଞା ପାଉନାହାନ୍ତି। ତେଣୁ ସେଠି ଚାଲିଥିବା ଯେଉଁ ଆପଣଙ୍କର ଓଡ଼ିଶା ସାରା ଡେଭଲପମେଣ୍ଟ କାମ ହେଉଛି, ସେଠୁ ଏଗ୍ରିଗେଟ୍ ବି ଆସୁ, ନିୟମିତରେ ଆସୁ, ସରକାର ତା ରେଭିନ୍ୟୁ ପାଉ, ସରକାର ତା ଖଜଣା ପାଉ, ସରକାର ତା ଟିକସ ପାଉ, ନହେଲେ ଆଜ୍ଞା କୋଷ ଘର ବି ଖାଲି ହେଇଯିବ। ଏବଂ ଯେଉଁ କ୍ରସର ମାନେ ଚାଲୁଛନ୍ତି ଆମେ ମନା କରୁନୁ, ସମସ୍ତ କ୍ରସର ଚାଲୁ, ରୁଲ୍ ରେଗୁଲେସନ୍ ଚାଲୁଛୁ। ଯେଉଁମାନେ ଓଭର ଷ୍ଟକ୍ ରଖୁଛନ୍ତି, ସେମାନେ ଯେତିକି ଷ୍ଟକ୍ ରଖିବେ ସେଥିରେ ଚଲାନ୍ତୁ। ସମସ୍ତେ ଟିପି ୟୁଜ୍ କରନ୍ତୁ, ସମସ୍ତେ ଇ ଟିପି ୟୁଜ୍ କରିକି ଚଲାନ୍ତୁ। ସରକାରର ଚୋରି ନ ହଉ, ସରକାରର କୋଷ ଘରକୁ ତାର ଖଜଣା ଆସୁ, ତାର ଟ୍ୟାକ୍ସ ଆସୁ, ଠିକ୍ରେ ଚାଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।